ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଦେଖିବା ଫେବୃଆରୀ 7 ତାରିଖ ଶନିବାର କେମିତି ଅତିବାହିତ ହେବ ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ। ଆଜିର ପଞ୍ଚାଙ୍ଗ ରହୁଛନ୍ତି କଣ? ମାଘ ମାସ କୃଷ୍ଣ ପକ୍ଷ ଷଷ୍ଠୀ, ଚିତ୍ରା ନକ୍ଷତ୍ର ଭୋଗ ହେବେ, କନ୍ୟା ଚନ୍ଦ୍ର ଭୋଗ ହେବେ। ଶନିବାର ହେଇଥିବାରୁ ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ତିନୋଟି ରାଶିର ଆଜି ହେଉଛନ୍ତି ଘାତବାର। ତେଣୁ ଆଜିକା ଦିନରେ ଆପଣ କୌଣସି ନୂତନ କର୍ମ ଯଦି ଆରମ୍ଭ ନ କରିବେ, ଏ ତିନୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁ ଭଲ ରହିବ। ତ ଆଜି ମୁଁ ମହା ଉପାୟରେ ଆପଣଙ୍କୁ କହିବି, ଯଦି ଆପଣଙ୍କର ପରିବାରରେ ମନମାଳିନ୍ୟ ରହୁଛି, କେହି କାହାକୁ ବୁଝିପାରୁନାହାନ୍ତି, ମତାନ୍ତର ମନାନ୍ତର ରହୁଛି, ସମ୍ପର୍କ ଠିକ ରହୁନାହିଁ, କଣ କରିବେ ଏବଂ ଜୀବନରେ କଣ ଦାନ କଲେ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତ ହେଇଥାଏ ବା କଣ ଦାନ କରିବେ ନାହିଁ। ତ ପ୍ରଥମେ ଯଦି ଆମେ ଦେଖିବା ଫେବୃଆରୀ 7 ତାରିଖ ମେଷ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଆଗମନର ରାସ୍ତା ଆଜି ଆପଣଙ୍କ ପାଇଁ ବାହାରିବ। କୌଣସି ନା କୌଣସି କ୍ଷେତ୍ରରେ, କୌଣସି ନା କୌଣସି ଦିଗରୁ, କୌଣସି ନା କୌଣସି ଚିନ୍ତାଧାରା ଅର୍ଥ ଆସିବା ପାଇଁ ବାଟ ଆପଣ ଫିଟେଇବେ ବା ବାଟ ଆପଣଙ୍କ ପାଇଁ ତିଆରି ହେବ। ନୂତନ ଯାନବାହନ କ୍ରୟ କରିବା ପାଇଁ ଚିନ୍ତା ଆଜି ଦିନରେ କରିବେ। ଜମି ଭୂମି କ୍ଷେତ୍ରରେ ଆଜିକା ଦିନରେ ଯେଉଁମାନେ ଅଛନ୍ତି ଲାଭବାନ ହେବେ। ଜମି କ୍ରୟ ହେଉ ବା ଜମି ବିକ୍ରୟ ହେଉ ଯଦି ଚାହୁଁଥାନ୍ତି, ଉଭୟ କ୍ଷେତ୍ରରେ ଆଜି ଆପଣ ଲାଭବାନ ହେବେ। ଶରୀର ଆପଣଙ୍କର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ। କାର୍ଯ୍ୟରେ, ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ସଫଳତା ପାଇବେ। ତେଣୁ ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ବିଭିନ୍ନ ପ୍ରକାର ସମସ୍ୟା ଆଜି ଆପଣଙ୍କୁ ସୃଷ୍ଟି ହେବ। ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଟିକେ ବଢିବ। ଜୀବନ ପୁରା ବିଜି ସିଡ୍ୟୁଲ ଆପଣଙ୍କର ରହିଯିବ। କାମ ପରେ କାମ, କାମ ପରେ ପରେ ଦିନ ସାରା ଆପଣଙ୍କୁ ବ୍ୟତୀତ ହେଇଯିବ। କିନ୍ତୁ କର୍ମର ବାକି କର୍ମର ଫଳ ପ୍ରାପ୍ତି ହେବେ। ବିଗତ ଦିନ ମାନଙ୍କରେ କୌଣସି ଜାଗାରେ ଯଦି କିଛି କର୍ମର ଫଳ ପେଣ୍ଡିଂ ଥାଏ, ଆଜିକା ଦିନରେ ଆପଣଙ୍କୁ ପ୍ରାପ୍ତି ହେବାର ସୂଚନା ପ୍ରାପ୍ତ ରହୁଛି। ପାରିବାରିକ ଶାନ୍ତି ଅନୁଭବ କରିବେ ଏବଂ ଆଜିକା ଦିନରେ କାର୍ଯ୍ୟକ୍ଷେତ୍ରରେ ହଉ, କୌଣସି ନା କୌଣସି ଆପଣଙ୍କର କିଛି କାମନା କ୍ଷେତ୍ରରେ ହଉ, ସାଙ୍ଗସାଥି ମାନେ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ ଏବଂ ସାଙ୍ଗସାଥୀଙ୍କ ସାହାଯ୍ୟ ସହଯୋଗରେ ଆପଣଙ୍କର ଦିନ ବା ଆପଣଙ୍କ କର୍ମରେ ସଫଳତା ପାଇବେ। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ହନୁମାନଜୀଙ୍କୁ ମହୁ ଖିସମିସ ମିଶ୍ରିତ କରି ଗୋଟେ ପାତ୍ରରେ ପ୍ରଦାନ କରନ୍ତୁ। ଦିନଟି ଆପଣଙ୍କୁ ଅତ୍ୟନ୍ତ ଶୁଭତ୍ୱ ପ୍ରାପ୍ତି କରିବ। ପରବର୍ତ୍ତୀ ରାଶି ମିଥୁନ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିଛି? ଭ୍ରମଣ ଜନିତ କଷ୍ଟ ଆପଣ କିଛି ଅନୁଭବ କରିବେ। ଯାତ୍ରାରେ ଆପଣଙ୍କୁ କିଛି ସ୍ୱାସ୍ଥ୍ୟଗତ କଷ୍ଟ ଅନୁଭବ ହବ। ଅର୍ଥ ହାନିରେ ମଧ୍ୟ ଯୋଗ ରହିଛି। ପେଟ ଜନିତ ସମସ୍ୟା ଆପଣ ଆଜି ଦିନରେ ଭୋଗ କରିପାରନ୍ତି। ତେଣୁ ଖାଦ୍ୟପେୟ ଜଗି ରଖି କରିବେ। ଶରୀର ଏବଂ ମନ ଉଭୟ ଆପଣଙ୍କର ଆଜି ସୁସ୍ଥ ରହିବ। ଯଦି ଆଜିକା ଦିନରେ କୌଣସି ଜାଗାରେ ଅର୍ଥ ଇନଭେଷ୍ଟମେଣ୍ଟ ବା ଫାଇନାନ୍ସ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ମୋ ତ ମତାମତ ଆପଣଙ୍କୁ ବଡ ଧରଣର ଇନଭେଷ୍ଟମେଣ୍ଟ ଆଜି ଦିନରେ କରନ୍ତୁ ନାହିଁ। ଯଦି ଅତି ଜରୁରୀ ଅଛି, ଅଳ୍ପ କିଛି ଇନଭେଷ୍ଟମେଣ୍ଟ କରନ୍ତୁ, ଜଗି ରଖି କରନ୍ତୁ। ନଚେତ ଆଜି ଦିନରେ ବଡ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ। ଦିନଟିକୁ ଶୁଭତ୍ୱ ପ୍ରାପ୍ତି ପାଇଁ କଣ କରିବେ? ଓಂ ସଂ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆପଣଙ୍କ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ସ୍ୱାସ୍ଥ୍ୟରେ ଗ୍ରାଜୁଆଲି ବା ଧୀରେ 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 ଉନ୍ନତି ପରିଲକ୍ଷିତ ହେବ। ଅର୍ଥ ହାନିର ମଧ୍ୟ ଯୋଗ ରହିଛି। ବାଦ ବିବାଦ ଠାରୁ ଆଜିକା ଦିନରେ ଦୂରେଇ ଟିକେ ରୁହନ୍ତୁ। ନୂତନ କର୍ମ, ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ଏକ୍ସଟ୍ରା ଇନକମ କରିବା ପାଇଁ ଆପଣ ଆଜି ଚିନ୍ତା କରିବେ ଏବଂ ଏକ୍ସଟ୍ରା ଇନକମର ବାଟ ଆପଣଙ୍କ ପାଇଁ ଆଜି ଫିଟିଯିବ। ତ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ଦଉଛି। ଦିନକୁ ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନ ଚାଳିଶା ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ସିଂହ ରାଶି।
ପାଇଁ ଦିନଟି କେମିତି ରହିବ? ଶତ୍ରୁ ବୃଦ୍ଧି ହେବାର ଯୋଗ ରହୁଛି। କାର୍ଯ୍ୟରେ କିନ୍ତୁ ସଫଳତା ପ୍ରାପ୍ତି ହେବେ। ବକେୟା ଅର୍ଥ ପ୍ରାପ୍ତିର ଯୋଗ ଆପଣଙ୍କର ରହୁଛି। କୋଉଠି ନା କୋଉଠି ଆପଣଙ୍କର କାମ କରିଛନ୍ତି ବା ଚାକିରି କରିଛନ୍ତି, ପଇସା ପେଣ୍ଡିଂ ହେଇ ରହିଯାଇଛି, ମିଳିନାହିଁ। ଆଜିକା ଦିନରେ ଆପଣଙ୍କୁ ସେ କ୍ଷେତ୍ରରେ ପ୍ରୋଗ୍ରେସ ହେବ, ଅର୍ଥ ପ୍ରାପ୍ତିର ଯୋଗ ରହୁଛି। କିନ୍ତୁ ଯାନବାହନରେ ପୁରା ସତର୍କତା ଆଜି ଆପଣଙ୍କୁ ଅବଲମ୍ବନ କରିବା ପାଇଁ ପଡିବ। ଯାନବାହନ ଜନିତ ସମସ୍ୟା ଆପଣଙ୍କ ପାଇଁ ସୃଷ୍ଟି ହେଉଛି। ନିଜର ଆଚରଣକୁ ଟିକେ ଆଜି ଦିନରେ ପରିବର୍ତ୍ତନ କରନ୍ତୁ। ପରିବର୍ତ୍ତନ କଲେ ଆପଣ ଲାଭବାନ ହେବେ, ନହେଲେ ନିଜର ଆଚରଣ ନିଜ ପାଇଁ କ୍ଷତିର କାରକ ହେବ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଓಂ ହଂ ହନୁମତେ ନମଃ ଏ ମନ୍ତ୍ରକୁ 108 ଥର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କର୍ମରେ ଆଜି ଆନନ୍ଦ ଅନୁଭବ କରିବେ, କିନ୍ତୁ ଆପଣଙ୍କୁ କର୍ମକ୍ଷେତ୍ରରେ ସହଯୋଗ ମିଳିବ ନାହିଁ। ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ଷ୍ଟାଫ ହୁଅନ୍ତୁ, କୋଅପରେଟ ହୁଅନ୍ତୁ, ଘର ପରିବାରରେ ଯୋଉଠି ବି ଥାଆନ୍ତୁ, ଆପଣଙ୍କୁ କର୍ମରେ ସହଯୋଗ ପ୍ରାପ୍ତି ହେବ ନାହିଁ। ମାନସିକ ଦୁଶ୍ଚିନ୍ତା ଟିକେ ଆପଣଙ୍କର ଦେଖାଦେବ। ଶରୀରଗତ ପୀଡା ଆଜିକା ଦିନରେ ଟିକେ ଅନୁଭବ କରିପାରନ୍ତି। ପାରିବାରିକ କ୍ଷେତ୍ର ଭଲ ରହିବ। ଯାନବାହନରେ ଆପଣ ଆଜି ସତର୍କତା ଅବଲମ୍ବନ କରିବା ପାଇଁ ପଡିବ, କାରଣ ଶରୀର କିଛି ଆଘାତ ବା ଯାନବାହନ ଜନିତ କିଛି ସମସ୍ୟା ଆପଣଙ୍କୁ ଦେଖାଯିବାର ସୂଚନା ପ୍ରାପ୍ତ ହଉଛି। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ନମଃ ଶିବାୟ ମନ୍ତ୍ରକୁ 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶରୀର ସୁସ୍ଥ ରହିବ, କିନ୍ତୁ ମନ ଆପଣଙ୍କର ସୁସ୍ଥ ରହିବ ନାହିଁ। ଅଶାନ୍ତି ଅନୁଭବ କରିବେ, କିନ୍ତୁ ସୁଖାଦ୍ୟ ପ୍ରାପ୍ତି କରିବେ। କିଛି ନା କିଛି ଜୀବନରେ ଆଜି ଦିନରେ ଆପଣ ବଡ ନିଷ୍ପତ୍ତି ନେବାକୁ ଚାହିଁବେ ବା ନିଷ୍ପତ୍ତି ନେବେ ମଧ୍ୟ। ଜୀବନର ପରିବର୍ତ୍ତନ କରିବା ପାଇଁ ଆଜି ଗୋଟେ ଦିନରେ ଆପଣ କିଛି ଚେଷ୍ଟା କରିବେ। ସମ୍ମାନ ଲାଭ ହେବ। ନୂତନ କର୍ମର ପନ୍ଥା ବା ଏକ୍ସଟ୍ରା ଇନକମର ଯୋଗ ଆପଣଙ୍କୁ ରହୁଛି। ଯିଏ ଯେଉଁ କ୍ଷେତ୍ରରେ ଥାଆନ୍ତୁ, ଯିଏ ବିଜନେସ ଥିଲେ ବି ଏକ୍ସଟ୍ରା କିଛି ଆଡ କରିବେ, ଯିଏ ସର୍ଭିସ ପର୍ସନ ଥିଲେ ବି ପାର୍ଟ ଟାଇମ କିଛି ଏକ୍ସଟ୍ରା ବିଜନେସ ଖୋଲିବା ପାଇଁ ଚିନ୍ତା କରିବେ। ତେଣୁ ଏକ୍ସଟ୍ରା ଇନକମ ଆପଣଙ୍କ ପାଇଁ କରିବାର ସୁଯୋଗ ମିଳିବ। ସୁଖାଦ୍ୟ ମଧ୍ୟ ଆଜି ଦିନରେ ଆପଣଙ୍କୁ ପ୍ରାପ୍ତି ହେବ। କିଛି ନା କିଛି ଜୀବନ ଆପଣଙ୍କର ଆଜି ପରିବର୍ତ୍ତନ ପାଇଁ ଆପଣ ନିଜେ ଚେଷ୍ଟା କରିବେ। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମହା ଉପାୟରେ କହିବି, ଯଦି ପରିବାରରେ ଆପଣଙ୍କର ମନମାଳିନ ସଦସ୍ୟମାନଙ୍କ ଭିତରେ ରହୁଛି, କାହା ସହିତ କାହାର ସମ୍ପର୍କ ଠିକ ରହୁନାହିଁ, ତାହେଲେ କଣ କରିବେ? ମନେ ରଖନ୍ତୁ, ଘରର ଉତ୍ତର ପଶ୍ଚିମ କୋଣ, ଆପଣ ବେଡରୁମ ହଉ ବା ଡ୍ରଇଂ ରୁମ ହଉ, ଯୋଉଠି ହଉ, ଘରର ଉତ୍ତର ପଶ୍ଚିମ କୋଣରେ ପୁରା ପରିବାରର ଗୋଟେ ଫଟୋ ରଖନ୍ତୁ। କୌଣସି ନା କୌଣସି କେମିତି ନା କେମିତି ଆପଣ ପୁରା ଉତ୍ତର ପଶ୍ଚିମ କୋଣରେ ଆପଣ ଗୋଟେ ଫଟୋଟିଏ ପରିବାରର ସମସ୍ତ ସଦସ୍ୟ ଥିବେ, ଦେଖିବେ। ଯଦି ଡ୍ରଇଂ ରୁମରେ ରଖିବେ, ଏକାଥରେ ବି ମଧ୍ୟ ବେଡରୁମରେ ରଖିପାରିବେ, ଅଲଗା ରୁମରେ ରଖିପାରିବେ। ଏ ରଖିବା ଦ୍ୱାରା ଧୀରେ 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 ଆପଣଙ୍କର ସମ୍ପର୍କରେ ସୁଧାର ଆସିବ। ଇଏ ହେଉଛି ବାସ୍ତୁଗତ ଆପଣଙ୍କ ପାଇଁ ସମସ୍ୟାର ସମାଧାନ। ତ ବର୍ତ୍ତମାନ ଆମେ ଦେଖିବା ବିଛା ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବେ, କାର୍ଯ୍ୟରେ ପ୍ରଶଂସିତ ହେବେ ଏବଂ ଶରୀର ସୁସ୍ଥ ରହିବ। ଅର୍ଥ ବ୍ୟୟର ଯୋଗ ରହୁଛି, କିନ୍ତୁ ଯାନବାହନରେ ପୁରା ସତର୍କତା ରହିବା ପାଇଁ ପଡିବ। ସନ୍ତାନଙ୍କର ସ୍ୱାସ୍ଥ୍ୟର ଚିନ୍ତା ଆପଣଙ୍କର ମୁଣ୍ଡବିନ୍ଧାର କାରଣ ଆଜି ହେବ। ତେଣୁ ଦିନଟିକୁ ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନଜୀଙ୍କୁ ସିନ୍ଦୁର ଲାଗି କରନ୍ତୁ ବା ସିନ୍ଦୁର ସମର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ଧନୁ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? କୌଣସି ନା କୌଣସି ପ୍ରକାରରେ ଆପଣଙ୍କର କେମିତି ନା କେମିତି ଆଜି ଦିନରେ ଇନକମ ଟିକେ ବଢିବ, ଆୟ ବୃଦ୍ଧି ହେବ, ଅର୍ଥ ଲାଭ ହେବ। କିନ୍ତୁ ସ୍ୱାସ୍ଥ୍ୟ ଆପଣଙ୍କର 100% ନହେଲେ ବି କମ୍ଫର୍ଟେବୁଲ ରହିବ। ସ୍ୱାସ୍ଥ୍ୟ ସେତେ ଭଲ ଲାଗିବ ନାହିଁ ଆପଣଙ୍କୁ, ଲେଜିନେସ୍ ଲାଗିବ, କିନ୍ତୁ କର୍ମ ପାଇଁ ଆପଣ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଚାହିଁବେ।
ମନ ମଧ୍ୟ ପ୍ରଫୁଲ୍ଲ ରହିବ ଏବଂ ଇଲିଗାଲ କାମରେ ଆଜି ଦିନରେ ମୋଟେ ହାତ ଦିଅନ୍ତୁ ନାହିଁ। ଯଦି ଇଲିଗାଲ କାମରେ ବା ସର୍ଟକଟ ଭାବରେ ପଇସା ରୋଜଗାର କରିବା ପାଇଁ ଆଜି ଦିନରେ ଚାହିଁବେ, ଆପଣ ଅସୁବିଧାରେ ପଡିଯିବେ। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଗୁପ୍ତ ଭୟ, ନିଜ ଭିତରେ କିଛି ଭୟ, କୌଣସି ନା କୌଣସି କାରଣକୁ ଅତୀତକୁ ନେଇ ଭୟ ଆପଣଙ୍କର ସୃଷ୍ଟି ହେବ। ଶରୀରଗତ କଷ୍ଟ ଆପଣ ଅନୁଭବ କରିବେ। କାର୍ଯ୍ୟରେ ବ୍ୟସ୍ତତା, ଆପଣଙ୍କୁ ବିଜି ସିଡ୍ୟୁଲ ଆପଣଙ୍କର ରହିବ। ଜମି ଭୂମି କ୍ରୟ ବିକ୍ରୟରୁ ଆପଣ ଆଜି ଦିନରେ ଲାଭବାନ ହେବାର ସୂଚନା ପ୍ରାପ୍ତ ହେଉଛି ଏବଂ କାହା ନା କାହାଠାରୁ ଆଜି ଆପଣ କିଛି ନା କିଛି ହଉ, ଛୋଟ ହଉ ବା ବଡ ହଉ, ଉପହାର ମଧ୍ୟ ପାଇବାର ସୂଚନା ପ୍ରାପ୍ତି ହେଉଛି। ସାମାଜିକ ସମ୍ମାନ ଆଜି ଦିନରେ ଆପଣଙ୍କୁ ପ୍ରାପ୍ତି ହେବ। ତ ଦିନଟିକୁ ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନଜୀଙ୍କର ଶରଣାପନ୍ନ ହୁଅନ୍ତୁ। 11 ଥର ଶ୍ରୀ ହନୁମାନ ଚାଳିଶା ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ, ନିଶ୍ଚିନ୍ତ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶରୀରରେ ଅସୁସ୍ଥ ଅନୁଭବ କରିବେ ଏବଂ ଅର୍ଥ ବ୍ୟୟ କରିବାର ଯୋଗ ରହୁଛି। ବିରକ୍ତି, ଫ୍ରଷ୍ଟ୍ରେସନନେସ୍, ଆଜି ଆପଣଙ୍କ ଟିକେ ବିରକ୍ତି ଭାବ ବଢିବ। କିଛି ଅନିଦ୍ରା ଜନିତ ସମସ୍ୟା ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାହେବ। ସମ୍ମାନ ହାନିର ଯୋଗ ମଧ୍ୟ ଆଜିକା ଦିନରେ ଆପଣଙ୍କ ପାଇଁ ରହିଛି। ତ ଦିନଟିକୁ ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଭଗବାନ ଶଙ୍କରଙ୍କର ଉପାସନା କରନ୍ତୁ। ମହାଦେବଙ୍କର ଉପାସନା ଆପଣଙ୍କ ପାଇଁ ଦିନକୁ ଶୁଭତ୍ୱ ପ୍ରାପ୍ତି କରିବ। ତ ପରବର୍ତ୍ତୀ ରାଶି ବା ଅନ୍ତିମ ରାଶି ମୀନ ରାଶି। ଆପଣଙ୍କ ପାଇଁ କେମିତି ଦିନଟି ରହିବ? ଦେହ ମନ ଉଭୟ ସୁସ୍ଥ ପ୍ରସନ୍ନ ରହିବ ବା ସୁସ୍ଥ ରହିବ, କିନ୍ତୁ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ବିଭିନ୍ନ ସମସ୍ୟା ସୃଷ୍ଟି ହେବ। ଆର୍ଥିକ ସମସ୍ୟା ଆପଣଙ୍କୁ ଦେଖାଦେବ। ଯାନବାହନ କ୍ଷେତ୍ରରେ ଯେତେବେଳେ ଯାତ୍ରା କରୁଛନ୍ତି, ପୁରା ସତର୍କତା ରୁହନ୍ତୁ, କାରଣ ଶରୀରରେ ଆପଣଙ୍କର କିଛି ଆଘାତ ଲାଗିବାର ସୂଚନା ପ୍ରାପ୍ତ ହେଉଛି। ବାଦ ବିବାଦ ଠାରୁ ଆଜିକା ଦିନରେ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କ ପାଇଁ ଅସୁବିଧାର ସୃଷ୍ଟି ହେଇପାରେ। ଦିନଟିକୁ ଶୁଭତ୍ୱ ପାଇଁ କଣ କରିବେ? ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତି କରିପାରେ। ତ ଏ ଥିଲା ଫେବୃଆରୀ 7 ତାରିଖ ଶନିବାର ମେଷ ଠାରୁ ମୀନ ପର୍ଯ୍ୟନ୍ତ କେମିତି ଅତିବାହିତ ହେବ। ତ ମହା ଉପାୟରେ ମୁଁ ଆପଣଙ୍କୁ କହିବି ଏବେ, ଜୀବନରେ କୋଉ ଜିନିଷ ଦାନ କଲେ ବା କଣ ଦାନ କଲେ ଆପଣଙ୍କ ଉପରେ ନେଗେଟିଭ ଆଫେକ୍ଟ ପଡେ ବା ଲକ୍ଷ୍ମୀ ଅସନ୍ତୁଷ୍ଟ ରୁହନ୍ତି। ମନେ ରଖନ୍ତୁ, ଜୀବନରେ ଚାଉଳ, କ୍ଷୀରି, ପାଣି ଏ ତିନୋଟି ଜିନିଷ କେବେ ଦାନ କରିବେ ନାହିଁ। ଦାନ କରିବାର ଅଛି, ଚାଉଳକୁ ଅନ୍ନ ତିଆରି କରି ପ୍ରସାଦ ରୂପେ ଦାନ କରନ୍ତୁ। ଜଳ ଦାନ କରିବାର ଅଛି, କାହାକୁ ତୃଷାର୍ତ ଅଛନ୍ତି କିଏ, ଆପଣ ପିଇବା ପାଇଁ ଜଳ ଦାନ କରନ୍ତୁ। କିନ୍ତୁ ଏମିତି ନୁହଁ ଯେ ଆପଣ ବଟଲ ଦାନ କରିଦେବେ, ଏମିତି ନୁହଁ ଯେ ଚାଉଳ ବସ୍ତା ଦାନ କରିଦେବେ, ଏମିତି ନୁହଁ ଯେ କ୍ଷୀର ପ୍ୟାକେଟ ଦାନ କରିଦେବେ। ଏ ତିନୋଟି ଦାନ, ଚାଉଳ ହେଉଛନ୍ତି ଲକ୍ଷ୍ମୀଙ୍କର ପ୍ରତୀକ, ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। କ୍ଷୀର ହେଲେ ଶୁକ୍ରଙ୍କର ପ୍ରତୀକ, ଶୁକ୍ର ଅସନ୍ତୁଷ୍ଟ ହୁଅନ୍ତି। ପାଣି ହେଲେ ଚନ୍ଦ୍ରଙ୍କର ପ୍ରତୀକ। ତେଣୁ ଆପଣଙ୍କର ଜୀବନରେ ଅଶାନ୍ତି ଘଟିଯାଏ, ଆର୍ଥିକ ସଙ୍କଟ ଦେଖାଯାଏ। ଏ ଜିନିଷରୁ ଆପଣ ନିବୃତ୍ତ ରହିଲେ ଆପଣଙ୍କର ମଙ୍ଗଳମୟ ହେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।